ଏବେ ଯିବା ରାଶି ବଳୟର ସପ୍ତମ ରାଶି। ରାଶି ବଳୟର ସପ୍ତମ ରାଶି ହେଉଅଛି ତୁଳା ରାଶି। ତୁଳା ରାଶିର ନକ୍ଷତ୍ର ଚରଣ ହେଉଅଛି ଚିତ୍ରା ନକ୍ଷତ୍ରର 2 ଚରଣ, ସ୍ୱାତି ନକ୍ଷତ୍ରର 4 ଚରଣ, ବିଶାଖା ନକ୍ଷତ୍ରର 3 ଚରଣ। ଏପରି ମିଶିଲେ ହୁଏ 9 ଚରଣ। ଏହି 9 ଚରଣ ତୁଳା ରାଶିର ବଳୟ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଏ ମାସଟିରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ସାମୟିକ ଶାରୀରିକ ମାନସିକ ପୀଡ଼ା ଦେଖାଯିବ। କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଅଗ୍ରଗତି କରିବେ। ପାରିବାରିକ କ୍ଷେତ୍ରରେ କୌଣସି ସମସ୍ୟାର ସ୍ଥାନ ନାହିଁ। ଆୟ ଖୁବ୍ ଭଲ ହେବ। ଚାକିରି କ୍ଷେତ୍ରରେ ନିଶ୍ଚିତ ଭାବରେ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ବ୍ୟବସାୟୀ ଭାଇମାନେ ଅନେକ ସ୍ଥାନରେ ଲାଭବାନ ହେବେ। ପାଠପଢ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ମଧ୍ୟ ସୁଫଳ ଅର୍ଜନ କରିବେ। ଯେଉଁମାନେ ବିଭିନ୍ନ ପ୍ରକାର ପରୀକ୍ଷା, ପ୍ରତିଯୋଗିତାପୂର୍ଣ୍ଣ ପରୀକ୍ଷା ଦେଉଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭଯୋଗ ରହିଅଛି। ତୁଳାରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଶ୍ୱେତ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ଗୃହଦେବତାଙ୍କ ପାଖରେ ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ, ଏହି ସାମାନ୍ୟ ଗଣେଶଙ୍କର ଏହି ସାମାନ୍ୟ ସ୍ତୁତି ସମସ୍ତେ ଜାଣିଥାନ୍ତି। ଏହି ସ୍ତୁତିକୁ ପଢ଼ି ନିଜ ଗୃହଦେବତାଙ୍କ ପାଖରେ ଘିଅ ଦୀପଟିଏ ଲଗାଇ ଆପଣ ନିଜ କର୍ମରେ ବ୍ରତୀ ହୁଅନ୍ତୁ। ଦେଖିବେ ଆପଣଙ୍କର ଏ ମାସ ଭଲରେ କଟିବ। ଇଏ ରହିଲା ରାଶି ବଳୟର ସପ୍ତମ ରାଶି ତୁଳା ରାଶିର କଥା।